ମା ମଙ୍ଗଳାଙ୍କ କୋଠିରେ ନିଶା ମଙ୍ଗଳବାର ଓଷା ପାଳିତ। ଶହ ଶହ ସଂଖ୍ୟକ ଓଷା ବ୍ରତଧାରୀ ମହିଳାଙ୍କ କଳସ ଯାତ୍ରା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗ୍ରାମରେ 12 ମାସରେ 13 ପର୍ବ ପାଳିତ ହୋଇ ଆସୁଥିବା ବେଳେ କାର୍ତ୍ତିକ ମାସରେ ନିଶା ମଙ୍ଗଳବାର ଓଷା ଅନ୍ୟତମ ରହିଛି। ଚଳିତ ବର୍ଷ ଗ୍ରାମ ଚଉପାଢ଼ୀ ପ୍ରାଙ୍ଗଣରେ ରହିଥିବା ମା ମଙ୍ଗଳାଙ୍କ କୋଠିରେ ସାରା ବର୍ଷ ଅନବରତ ଭାବରେ ପୂଜା ଅର୍ଚ୍ଚନା କରୁଥିବା ପୂଜକ ଦିବ୍ୟସିଂହ ଦେହୁରୀ ନିଶା ମଙ୍ଗଳବାର ଓଷା ଲାଗି ଦିନ ତମାମ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରିଥିବା ବେଳେ ସନ୍ଧ୍ୟା ସମୟରେ ନିଷ୍ଠାର ସହ ଉପବାସ ରହିଥିବା ଶତାଧିକ ବ୍ରତଧାରୀ ମହିଳା ନିଜର ଓ ପରିବାରର ମଙ୍ଗଳ କାମନା ପାଇଁ ଏହି ଓଷା ପାଳନ କରି ଆସୁଥିବା ବେଳେ ମଙ୍ଗଳବାର ଦିନ ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା ଲାଗି ବିଭିନ୍ନ କିସମର ଭୋଗ ସାମଗ୍ରୀ ଓ ଫୁଲରେ ସଜ୍ଜିତ କଳସ ଆଣିଥିବା ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସମୟରେ ସମସ୍ତ ମହିଳା ନିଜ ନିଜ କଳସ ଧରି ଗ୍ରାମର ଗଡ଼ ଭିତର ସାହି ଓ ବଜାର ମଧ୍ୟ ଦେଇ ଗାଁ ଖଣ୍ଡିଆବନ୍ଧ ପୋଖରୀରେ ପହଞ୍ଚିଥିଲେ। ପୋଖରୀରେ ମଙ୍ଗଳାଙ୍କ ପୂଜକ ଦିବ୍ୟସିଂହ ଦେହୁରୀଙ୍କ ସହଧର୍ମିଣୀ ସନ୍ଧ୍ୟାରାଣୀ ଦେହୁରୀ ଓ ମାନସୀ ଦେହୁରୀ ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରିସାରିବା ପରେ ସୁସଜ୍ଜିତ ସମସ୍ତ କଳସରେ ପୋଖରୀରୁ ପାଣି ଆଣି କଳସ ଯାତ୍ରା କରି ମାଙ୍କ ମନ୍ଦିର ଅଭିମୁଖେ ବାହାରିଥିଲେ। କଳସ ଯାତ୍ରା ସମୟରେ ଆକାଶମାର୍ଗରେ ଆକର୍ଷଣୀୟ ରଙ୍ଗବେରଙ୍ଗର ବାଣ ଦେଖିବାକୁ ମିଳିଥିଲା। କଳସ ଯାତ୍ରାରେ ଆଗରେ ବାଜା ସାଉଣ୍ଡ ବଜାଇ ସମସ୍ତ ବ୍ରତଧାରୀ ମହିଳା ଶୃଙ୍ଖଳିତ ଭାବରେ ମାଙ୍କ ପୂଜା ସ୍ଥାନରେ ପହଞ୍ଚି କଳସ ସ୍ଥାପନ କରିଥିଲେ। ଏହାପରେ ରାତି 11:30 ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରାଯାଇ ସମସ୍ତ କଳସର ପାଣି ମାଙ୍କ ଆସ୍ଥାନରେ ଅର୍ପଣ କରିଥିଲେ। ପରିଶେଷରେ ସମସ୍ତ ବ୍ରତଧାରୀ ମହିଳାମାନେ ମାଙ୍କ ଭୋଗ ପାଇ ନିଜ ନିଜ ଘର ବାହୁଡ଼ା ହୋଇଥିଲେ। ପୂଜା ଆରମ୍ଭଠାରୁ ଅନ୍ତିମ ପର୍ଯ୍ୟନ୍ତ ଗ୍ରାମ୍ୟ କମିଟି ସଭାପତି ଶାନ୍ତନୁ କୁମାର ସାମଲ ଓରଫ ଜିତୁ, ବିନୟ କୁମାର ଦଳବେହେରା, ସର୍ବେଶ୍ୱର ଦଳବେହେରା, ଅନ୍ତର୍ଜାମୀ ନାୟକ, ସୁବ୍ରତ କୁମାର ପରିଡ଼ା, ରଞ୍ଜନ କୁମାର ଦେହୁରୀ, ସୁଶାନ୍ତ କୁମାର ଦାସ, ମଞ୍ଜୁଲତା ସାମଲ ଓ ଦେହୁରୀ ପରିବାରର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଶୃଙ୍ଖଳାର ସହ ନିଶା ମଙ୍ଗଳବାର ଓଷା ପାଳିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।